Hello everyone, good afternoon ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜି ଦେଖିପାରୁଥିବେ, ଏଠି ମୁଁ ବିରି ଚାଉଳ ଫର୍ମେଣ୍ଟେସନ୍ ପାଇଁ ରଖିଦେଇଥିଲି। ଆଉ କେତେ ଜଣ ମୋତେ ପଚାରିବେ କି ଦିଦି, କେତେ ବିରିରେ କେତେ ଚାଉଳ ନେଲ? ଆକ୍ଚୁଆଲି ମୁଁ ଏବେ 2 ଗ୍ଲାସ୍ ଚାଉଳରେ ଦେଢ଼ ଗ୍ଲାସ୍ ବିରି ନେଉଛି, କାହିଁକିନା ମୁଁ ଆଗରୁ ନେଉଥିଲି 2 ଗ୍ଲାସ୍ ଚାଉଳରେ ଗୋଟେ ଗ୍ଲାସ୍ ବିରି, କିନ୍ତୁ ଏବେ ଦେଢ଼ ଗ୍ଲାସ୍ ବିରି ନେଉଛି। ବିରି ନେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଓଭର ନାଇଟ୍ ମୁଁ ବାହାରେ ରଖିଥିଲି। ଆଉ ଦେଖିପାରୁଥିବେ ଫର୍ମେଣ୍ଟେସନ୍ କେତେ ଭଲସେ ହେଇଛି, ବହୁତ ଭଲସେ ହେଇଛି। ଏଥିରେ କିଛି ଖାଇବା ସୋଡ଼ା ବା କିଛି ବି ପକାଇବାର ନାହିଁ ଫୁଲିବା ପାଇଁ, ମାନେ ଟିକେ ସଫ୍ଟ ସ୍ପଞ୍ଜି ହେବା ପାଇଁ। ଆଉ ମୁଁ ବହୁତ ସାରା ବେଟର୍ ବାଟିକି ରଖିଦେଇଛି, କାହିଁକିନା ସକାଳୁ ହଜବେଣ୍ଡଙ୍କ ପାଇଁ, ମାମାଲି ପାଇଁ ବ୍ରେକଫାଷ୍ଟ, ମାମାଲି ପାଇଁ ଲଞ୍ଚରେ ବି କିଛି ଭଲ ତିଆରି କରିକି ଦେବା ପାଇଁ ମୁଁ ଏମିତି କରିକି ରଖିଦେଉଛି। କାହିଁକିନା ଏମିତି କିଛି ଜିନିଷ ରଖିଲେ ଭେଜିଟେବୁଲ୍ ତ ଆଭେଲେବୁଲ୍ ରହୁଛି, କିଛି ବି ପକାଇକି ଆପଣମାନେ ଇଡ଼ଲି ହେଉ, ଅପେ ହେଉ, ଉତ୍ତପମ ହେଲା, ଦୋସା ହେଲା, କିଛି ବି ଚକୁଳି ହେଲା, କିଛି ବି କରିକି ଆପଣମାନେ ଦେଇପାରିବେ ପିଲାମାନଙ୍କୁ। ସେଥିପାଇଁ ମୁଁ ସବୁ ଏମିତି କରିକି ରଖିଦେଉଛି। ମ୍ୟାକ୍ସିମମ୍ ଟାଇମ୍ ମୋ ଘରେ ବିରି ଚାଉଳ ବଟା ହିଁ ରହୁଛି। ଆଉ ତ ଏଠି କ'ଣ କରୁଛି ନା, ତାକୁ ଟିକେ ଦେଖିପାରୁଥିବେ କେତେ ବଢ଼ିଆ ପୁରା ପ୍ଲେନ୍ କରି ବାଟିଛି। ମୁଁ ଖଦ ଖଦଡ଼ିଆ ବି ରଖିନି, କାହିଁକିନା ଖଦ ଖଦଡ଼ିଆ ରଖିଲେ ମାମାଲି ଭଲ ଲାଗିବନି। ଆଉ ତାକୁ ତାର ସବୁବେଳେ ଯଦି ଉତ୍ତପମ ହେଲା, ଅପେ ହେଲା, ନହେଲେ ଚକୁଳି ହେଲା, ତାର ବି ବହୁତ ଭଲ। ଇଡ଼ଲି ବି ହେଲେ ବହୁତ ଭଲ। କିନ୍ତୁ ଆଜି ସବୁ ଘରେ ଅଛୁ, ମାମାଲିର ମୋର ଘରେ, ମାମାଲି ଘରେ ଅଛି, ତ ଆମେ ଲଞ୍ଚରେ ଆଜି ତିଆରି କରୁଛୁ। କାଲି ରାତିରେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସକାଳୁ ଆଉ ମାମାଲି ସ୍କୁଲ ଗଲାନି ଯେହେତୁ, ତ ମୁଁ ରଖିଦେଇଥିଲି। ତ ଆମେ ହଜବେଣ୍ଡକୁ କରିକି ରୁଟି ଫୁଟି କରିକି ଦେଇଥିଲି। ଆଜି ଭଲସେ ସକାଳେ ହେଇଥିଲା, କିନ୍ତୁ 10ଟା 11ଟା ବେଳକୁ ବେଶୀ ଭଲସେ ଫର୍ମେଣ୍ଟେସନ୍ ହେଇଗଲା ସେ। ତ ଏବେ ମୁଁ ତାକୁ ଫ୍ରିଜ୍ରେ ରଖିଦେବି ସିଧା ଫ୍ରିଜ୍ରେ, କାହିଁକିନା ବାହାରେ ରଖିଲା ମାନେ ଖଟା ଆମ୍ବିଳା ହେଇଯିବ, ଯେଉଁଟାକି ଭଲ ଲାଗିବନି। ତ ତାକୁ ଡାଇରେକ୍ଟ ନେଇ ଫ୍ରିଜ୍ରେ ରଖିବି, ତାପରେ ଯେଉଁଦିନ ଯାହା ୟୁଜ୍ କରିବା କଥା କରିବି। ତ ଏଠି ମୁଁ କ'ଣ କଲି ନା, ଯେତିକି ଇଡ଼ଲି କରିବି ସେଥିପାଇଁ ବେଟର୍ ବାହାର କରିକି ଯେତେ ଲୁଣ ସ୍ୱାଦ ଅନୁସାରେ ମିଶାଇ ଦେଇକି ତାକୁ ସାଇଡ଼୍ କରି ରଖିଦେବି। ତାପରେ ବାକି ଯାହା କରିବା କଥା ମୁଁ କରିବି। ଆକ୍ଚୁଆଲି ଆଜି ମୁଁ ଇଡ଼ଲି ସମ୍ବର କରିବି ବହୁତ ଦିନ ପରେ। ମାମାଲିର ଇଚ୍ଛା ଯେ ଇଡ଼ଲି ସମ୍ବର ଖାଇବ। ସେ ମୋତେ କେବେଠାରୁ କହିଲାଣି, ମାମା ଇଡ଼ଲି ସମ୍ବର ବନାଅ, ଇଡ଼ଲି ସମ୍ବର ବନାଅ। ତ ଫାଇନାଲି ଆଉ ପରିବା ତ ସେମିତି ବେଶୀ କିଛି ନାହିଁ, ଯାହା ବି ଅଛି ସେଇଠି ପକେଇକି ମୁଁ କରିବି। ଦେଖିପାରୁଥିବେ ଗାଜର ଅଛି, ଲାଉ ମୋ ପାଖରେ ଥିଲା, ଫୁଲକୋବି ପକାନ୍ତିନି, ଫୁଲକୋବି ଟିକେ ପକାଇ ଦେଉଛି। ଭେଜିଟେବୁଲ୍ ତ ସେଥିରେ ଭେଜିଟେବୁଲ୍ ଖାଇବାରେ ସବୁ ପ୍ରକାର ଭେଜିଟେବୁଲ୍ ପକାଇ ପାରିବେ ଆପଣମାନେ। ଆଜି ମୋ ପାଖରେ ଯାହା ଅଳ୍ପ ଅଳ୍ପ ଟିକେ ଥିଲା, ସେଥିରୁ ସବୁ ପକାଇ ଦେଉଛି। ଆଉ ଗାଜର ଫାଜର ସବୁବେଳେ ମୋ ପାଖରେ ରହୁଛି, କିନ୍ତୁ ବିନ୍ସ ନାହିଁ। ଆଉ ଲାଉ ଥିଲା, ତ ଭାବିଲି ଲାଉ ପକାଇଦେବୁ। ଖାଲି ଆଳୁର ବି ଯଦି ଭେଜିଟେବୁଲ୍ ବି କେତେବେଳେ ବି ଆଭେଲେବୁଲ୍ ନଥିବ, ଆପଣମାନେ ଖାଲି ଆଳୁର ବି ଦେଖିବେ ସମ୍ବର କରିକି ଖାଇବେ, ବହୁତ ଭଲ ଲାଗିବ। ଆଉ ତ ସେଥିପାଇଁ ମୁଁ ଏଠି ଯାହା ବି ପରିବା ଥିଲା ଅଳ୍ପ ଟିକେ ଟିକେ କାଟିକି ତାକୁ ଭାଜିଦେବି। ଆଉ ଯେମିତି କେମିତିଆ କରୁଛି, ମୋ ପ୍ରୋସେସ୍ କେମିତିଆ କ'ଣ ମୁଁ କରୁଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଯଦି ମୋର ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବହୁତ ଦିନ ପରେ ଆକ୍ଚୁଆଲି ମୁଁ ବ୍ଲଗ୍ ଅପଲୋଡ଼ କରିବି, କାହିଁକିନା ମନ ଭଲ ନଥିଲା ଆଉ ସେଥିପାଇଁ ଇଚ୍ଛା ବି ହେଉନଥିଲା। ଆଉ ଦିଲ୍ଲୀରେ ଏବେ ଗରମର ସୀମା ପୁରା ଟପି ଯାଇଛି, ହ୍ୟୁମିଡ଼ିଟି ଗରମ ଏତେ ହେଉଛି, ଆପଣମାନେ ବିଲିଭ୍ କରିପାରିବେନି। ବ୍ଲଗ୍ ସୁଟ୍ କରିବାର କିଛି କଥା ନାହିଁ, ମାନେ କରିକି ପୁଣି ଏଡ଼ିଟିଂ କରିକି ସବୁ ଜିନିଷ କଲାବେଳକୁ ମୋତେ ଟିକେ ଇଚ୍ଛା ହେଉନି। ଆଉ ମନଟା ବି ଏମିତିରେ ବୁବୁ ଗଲା ଯାହା ଭଲ ନଥିଲା। ଏବେ ଧୀରେ ଧୀରେ ସବୁ ଠିକ୍ଠାକ୍ ହେଲାଣି, ତ ଚଳି କରିବା ଠିକ୍ ସେମିତି ତ ହେବ, ଆଉ କ'ଣ କରାଯିବ। ଆଉ ତ ଏମିତି ତ ଚାଲନ୍ତୁ, ସବୁତକ ପରିବା ମୁଁ ଏଠି କଟ୍ କରିଦିଏ। ସବୁତକ କ'ଣ, ଏତିକି ପରିବା ବା ସରିଲା କଟ୍ କରିବା ଆମର ପରିବା। ତାପରେ ଆମେ ଫଟାଫଟ ବନେଇଦେବା ସାମ୍ବର। ଆଉ କ'ଣ କରୁଛି ଆଗକୁ ଆପଣମାନେ ବି ଦେଖନ୍ତୁ। ଆଉ ମୁଁ ଯେମିତି କରେ ସେଇ ପ୍ରୋସେସଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣମାନେ କିଛି ୟୁନିକ୍ ଜାଣିଛନ୍ତି, କିଛି ଅଲଗା ପ୍ରକାର ଜାଣିଛନ୍ତି, ସେମିତି ମୋତେ ତାହେଲେ କମେଣ୍ଟ କରିକି କହିବେ, ମୁଁ ବି ଟ୍ରାଏ କରିବି ଆପଣମାନଙ୍କର ନୂଆ ରେସିପି। ଆଉ ତ ମୁଁ ଯେମିତି ଯେଉଁ ପ୍ରୋସେସ୍ରେ କରେ ସେଇଟା ଆପଣମାନେ ଦେଖୁଛି। ଆଉ ସେପଟେ ମୁଁ ହରଡ଼ ଡାଲି ପ୍ରେସର କୁକର୍ରେ ଅଲରେଡ଼ି ବସେଇ ଦେଇଛି। ତାପରେ ଏପଟେ କ'ଣ କଲା, ତେଲ ଗୋଟେ କଡ଼େଇ ନେଲି, ତେଲ ନେଲି, ଶୁଖିଲା ଲଙ୍କା କିଛି ଆଉ ସୋରିଷ କିଛି ପକାଇଦେଲି, ଆଉ ଅଳ୍ପ ଟିକେ ଜିରା ବି ପକାଇଲି, ଆଉ ଭୃସଙ୍ଗ ପତ୍ର ମେଞ୍ଚୋଡ଼ା। ଏଥିରେ ଭୃସଙ୍ଗ ପତ୍ର ଦେଲେ ମୋତେ ବହୁତ ଭଲ ଲାଗେ। ଆଉ ଭୃସଙ୍ଗ ପତ୍ର ଖାଇବା ବି ଭଲ ଆକ୍ଚୁଆଲି। ଆପଣମାନେ ଯେଉଁ ଭୃସଙ୍ଗ ପତ୍ର ପକାଉଛନ୍ତି ଯେଉଁଥିରେ ବି ଫୋପାଡ଼ିବେନି, ଖାଇଦେବେ, କାହିଁକିନା ସେଇଟା ଚୁଟି ପାଇଁ ବହୁତ ଭଲ। ଆଉ ମୁଁ ବି ଖାଇଦିଏ ଯାହା ବି ଉପମା ଫୁପମାରେ ଯାହା ବୋଉ ମାମାଲି ବୁବୁ ସବୁ ବାହାର କରି ରଖିଦିଅନ୍ତି, କିନ୍ତୁ ମୁଁ ତାକୁ ଖାଇଦିଏ ସବୁ। ତାପରେ ଏଠି ପିଆଜ ଦେଇଥିଲି, ଗୋଟେ ପିଆଜ, ତାକୁ ମୁଁ ହେଉଛି କ'ଣ କଲି ନା, କଞ୍ଚା ରଖିଲି, ବେଶୀ ଭାଜିଲିନି, ସାଙ୍ଗେ ସାଙ୍ଗେ ବେଶୀ ଭାଜିଲିନି। ଆଉ ପରିବା ଦେଇଦେଲି ଏଠି। ମୁଁ ପରିବା ସବୁ ଦେଲିନି, ମୋତେ ଲାଗିଲା ଅଧିକା ହେଇଯିବ ପରିବା, ଯେତିକି ଡାଲି ମୁଁ ସିଝେଇଛି, କାହିଁକିନା ମାମାଲି ପାଇଁ ମୋ ପାଇଁ ଆମେ ଖାଇବୁ 2 ଜଣ, ସେଥିପାଇଁ ଆଉ ପରିବା ଦେଇଦେଲି। ତାପରେ ଲୁଣ ହଳଦୀ ପକେଇକି ଏବେ ତାକୁ ପୁରା ଭାଜିବି ସିଝିବା ଯାଏଁ ପରିବାଟା, ମାନେ ଏମିତିରେ ହିଁ ସିଝିଲେ ହିଁ ଭଲ। ବହୁତ ଜଣ ଅଛନ୍ତି ପ୍ରେସର କୁକର୍ରେ ସିଟି ଦେଇକି ସିଝେଇ କରୁଛନ୍ତି, ବଟ୍ ମୋତେ ଏଇ ପ୍ରୋସେସଟା ହିଁ ଭଲ ଲାଗେ ଆଉ ମୁଁ ସବୁବେଳେ ଏଇ ପ୍ରୋସେସ୍ରେ ହିଁ କରେ। ଆଉ ମୋତେ ଏମିତିରେ ହିଁ ଭଲ ଲାଗେ ପରିବାଟାକୁ ଭାଜିକି ସିଝେଇବା ପାଇଁ, ସେଥିପାଇଁ ମୋତେ ଭଲ ଲାଗେ ବାସ୍ ଏଇ। ତାପରେ ଏଠି ତାକୁ ସିଝିବା ପାଇଁ ଛାଡ଼ିଦେଲି, ମଝିରେ ମଝିରେ ଟିକେ ଟିକେ ଘାଣ୍ଟି ଦେଉଥିବି, ସେ ସିଝି ଯାଉଛି, ସିଝିଯିବ। ଆଉ ତାପରେ ଏଇ ସମୟ ଭିତରେ ମୁଁ ଭାବିଲି ଯେ ଇଡ଼ଲିଟା ବସେଇଦେବା। ଆଉ ଇଡ଼ଲି ଦେଖନ୍ତୁ, ଇଡ଼ଲି ମେକର୍ ମୋର ଦୁଇଟା ଅଛି, ଗୋଟେ ଏଇଟା ଆଉ ଗୋଟେ ବଡ଼ଟେ ଅଛି। ମୁଁ ଛୋଟଟା ବେଶୀ ୟୁଜ୍ କରେ, କାହିଁକିନା ହେଉଛି ପାଖରେ ରଖିଛି, ସେଇଟା ଫଟାଫଟ ବାହାର କରି ୟୁଜ୍ କରେ, ମୋତେ ଇଜି ବି ହୁଏ ଏଇଟା ୟୁଜ୍ କରିବା ପାଇଁ।
ଆଉ ବାସ୍, ସବୁଥିରେ ତେଲ ଟିକେ ଟିକେ ଲଗେଇଦେଲି। ଲଗେଇ ଦେଇକି ଯେମିତି ଭରିବା କଥା ଭରିକି ତାକୁ ପାଣି ବି ଅଲରେଡ଼ି ଇଡ଼ଲି ମେକର୍ ଯେଉଁ ହାଣ୍ଡିରେ ପାଣି ବସେଇକି ଅଲରେଡ଼ି ମୁଁ ବସେଇ ଦେଇଛି, ସେ ଫୁଟୁଥିବ, ୟାକୁ ଡାଇରେକ୍ଟ ନେଇକି ତାକୁ ଢାଳିଦେବି, ବାସ୍ ସରିଲା, ଆଉ କିଛି ନୁହଁ। ଆଉ ତ ଚାଲନ୍ତୁ, ମୁଁ ଏଠି ଫଟାଫଟ ମିକ୍ସ କରିକି ଆଉ ତାକୁ ବସେଇ ଦିଏ। ବସେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଦେଖିଲେ, ସେପଟେ ମୁଁ ଇଡ଼ଲିକୁ ବସେଇଦେଲି ଆଉ ଏପଟେ ମୁଁ ପରିବା ବି ସିଝି ଯାଇଥିଲା, ଡାଲି ବି ସିଝି ଯାଇଥିଲା, ସବୁ ଦେଇଦେଲି ଆଉ ଖଟା ପାଣି ଦେଇଦେଲି। ମୁଁ ଆକ୍ଚୁଆଲି ଟେଷ୍ଟ କରିବି ପଛରେ, ଯଦି ଖଟା ଠିକ୍ ହେଲା ହେଲା, ନହେଲେ ଆଉ ଟିକେ ଖଟା ପାଣି ଦେବି ଆଉ ପାଣି ବି ମିଶାଇବି, କାହିଁକିନା ଡାଲିଟା ଟିକେ ବହଳିଆ ହେଇଯାଇଛି। ତ ଏଠି ମୁଁ କ'ଣ କରୁଛି ନା, ମୋର ଏଇ ଯେଉଁ ତିଆରି ମାନେ କିଣା ହିଁ ଇଏ ପକାଉଛି ସମ୍ବର ମସଲା। ଆପଣମାନେ ଘରେ ଯେ ତିଆରି କରିପାରିବେ, କରିକି ପକାଇ ପାରିବେ, ବଟ୍ ମୋ ପାଖରେ ଥିଲା। ମୁଁ ସବୁ ମସଲା ଫ୍ରିଜରେ ରଖିଦିଏ, ତ ବହୁତ ଦିନ ରୁହେ। ସବୁ ମସଲା ଫ୍ରିଜରେ ଥୁଆ ହେଇଛି ମୋର। ଆଉ ତ ଏଥିରେ କ'ଣ କଲା, ଲଙ୍କା ଟିକେ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, କଲର୍ ଟିକେ ଭଲ ହେବ। ଆଉ ହେଉଛି ସମ୍ବର ମସଲା ପକାଇଦେଲି, ଆଉ ଟିକେ ପାଣି ଦେଇଦେଲି, ଆଉ ଟିକେ ଚିନି ପକାଇଲି। ଆକ୍ଚୁଆଲି ଗୁଡ଼ ଦେବେ, ଗୁଡ଼ ମୋ ପାଖରେ ନାହିଁ ଯେହେତୁ, ବ୍ରାଉନ୍ ସୁଗାର ଥିଲା, ଆଭେଲେବୁଲ୍ ଥିଲା ମୋ ପାଖରେ, ତ ସେଇଟା ଟିକେ ପକାଇ ଦେଇକି ଏବେ ଭଲ ଭାବରେ ଫୁଟେଇଦେବା।
मेरा असली नाम है राकेशी। मैंने अपना नाम बदल के रोज रख लिया।
तुम्हारी हिम्मत कैसे हुई वो नाम बदलने की जो मैंने तुम्हें दिया था?
ଆଉ ତ ଦେଖନ୍ତୁ, ଏଠି ମୋର ସମ୍ବର ବି ରେଡ଼ି ହେଇଯାଇଥିଲା, ସବୁ ଠିକ୍ଠାକ୍ ଥିଲା। ତାର ଟେଷ୍ଟ ବି କଲି, ଖଟା ମିଠା କ'ଣ ଟେଷ୍ଟ କଲି, ସବୁ ଠିକ୍ଠାକ୍ ଥିଲା। ଆଉ ଇଡ଼ଲି ବି ଏଠି ରେଡ଼ି ହେଇଯାଇଥିଲା। ତ ଚଟଣି ମୋ ପାଖରେ ନଡ଼ିଆ ବାଦାମର ଚଟଣି କିଛି ଥିଲା, ଆଉ ଫ୍ରିଜ୍ରେ ତ ଏମିତି ସବୁବେଳେ ରହୁଛି, ତ ସେଇଟା ବି ଥିଲା। ଚଟଣି ଗୁଡ଼ା ଏମିତିରେ ଖରାପ ହୁଏନି। ତ ଆମର ଥାଳି, ଲଞ୍ଚ ଥାଳି ଆଜି ମାମାଲିର ମୋର ଏଇଟା। ତ ଚାଲନ୍ତୁ, ମୁଁ ଟିକେ ପରେ କଥା ହେଉଛି। ତ ଫାଇନାଲି ଆମର ହେଇଗଲା ଇଡ଼ଲି ସମ୍ବର। ଇଡ଼ଲି ସମ୍ବର ଆକ୍ଚୁଆଲି ଆମର ଆଜି ଲଞ୍ଚ, କାହିଁକିନା ଇଏ ମ୍ୟାଡ଼ାମ୍ ଛୁଟିରେ ଥିଲେ। ଉଠିଲା 11ଟା ବେଳର, ଉଠିକି ତାର କ'ଣ ବିସ୍କୁଟ୍ ଖାଇଛି। ଖାଇକି ଏବେ ଗାଧେଇକି ଆସିଲା, ଗୋଟେ ଗୋଟେ ହେଲାଣି, ଏବେ ଜଷ୍ଟ ଗାଧେଇକି ଆସିଲା। ମୁଁ ସକାଳୁ ଉଠିକି ମୋର ସ୍ମୁଦି ପିଇ ଦେଇଥିଲି, ଆଉ ଭୋକ ହେଲାନି କିଛି ଖାଇ, ଆଉ ସ୍ମୁଦି ପିଇଲା ପରେ ଭୋକ ବି ହେବନି। ତ ବେଟର୍ ବନେଇଥିଲି, ମୁଁ କହିଲି ସ୍କୁଲ ଯାଉ, ସକାଳୁ ସକାଳୁ କାମରେ ଆସିବ, କେତେବେଳେ କେମିତି ମୁଁ ବି ଟିକେ ଖାଇବି। ତ ବେଟର୍ ଦେଖେଇଲି ଆପଣମାନଙ୍କୁ, କେତେ ହାଣ୍ଡି ପୁରା ଫୁଲିକି ସେ ପୁରା ଉଛୁଳେଇକି ଥିଲା। ତାକୁ ଫ୍ରିଜ୍ ରଖିଥିଲି, କାହିଁକିନା ବାହାରେ ରଖିଲା ମାନେ ଯେଉଁ ଗରମ ହେଉଛି ଖରାପ ହେଇଯିବ, ଖରାପ ମାନେ କ'ଣ, ଖଟା ଖଟା ହେଇଯିବ, ସେଥିପାଇଁ ମୁଁ ତାକୁ ରଖିଦେଇଥିଲି। ତ ଆଜି ବନେଇଦେଲି ଇଡ଼ଲି ଆମ ମା ଝିଅଙ୍କ ପାଇଁ। କେତେ ଦିନ ହେଲା? କାଲି ତୁ ଖାଇକି ଦେଖନ୍ତୁ ତ କେମିତି ଲାଗୁଛି। କହୁଛି କେତେ ଦିନ ହେଲା ଅଛି, ମୁଁ କହିଦେଲି ବୋଲି। ମାନେ ସେଇଟା ବାହାରେ ଫର୍ମେଣ୍ଟେସନ୍ ପାଇଁ ଗୋଟେ ରାତି ବାହାରେ ରହିବ, ତାପରେ ଭିତରେ ରହିବ, ଫ୍ରିଜ୍ ଭିତରେ। ତ ଫର୍ମେଣ୍ଟେସନ୍ ପାଇଁ ମୁଁ ତାକୁ ଓଭରନାଇଟ୍ ରଖିଥିଲି, ତାପରେ ସକାଳୁ ଗଲେ ଫ୍ରିଜ୍ରେ ରଖିଦେଇଛି ଭଲସେ, ମାନେ ସେ ପୁରା ଫୁଲିକି ଇଏ ହେଇଗଲା ଫର୍ମେଣ୍ଟେସନ୍ ହେଲା ପରେ। ଆଉ ଇଏ ମ୍ୟାଡ଼ାମ୍ ତାର ଆଜି ଇଡ଼ଲି ସମ୍ବର ଆଜି ଆମର ଲଞ୍ଚ ହେଲା। ଆଉ ବୁବୁ ପଳେଇଛି, ସେଥିପାଇଁ କିଛି କରିବାକୁ ଇଚ୍ଛା ନାହିଁ। ଯାହା ଅଛି, ମୁଁ ତ ରୋଷେଇ କରିନଥାନ୍ତି, ଥିଲା ବୋଲି ମୁଁ ଫଟାଫଟ କରିଦିଏ, ଏଇଟା ଇଜି ହେବ, ଜଲ୍ଦି ବି ହେବ, ସେଥିପାଇଁ କଲି। ଆଉ ବୁବୁ ନାହିଁ ବୋଲି କିଛି ଇଚ୍ଛା ହେଉନି କରିବା ପାଇଁ। ଯାହା ଯେମିତି ଖାଇବା କଥା, ଖାଲି ଗୋଟେ ଯେତିକି ତିଆରି କରିବା କଥା ସେତିକି କରୁଛି, ବାକି ଆଉ କିଛି ନୁହଁ। ତ ଏଇ ଆଜି ଛୁଟି, କାଲି ବି ସଣ୍ଡେ ଛୁଟି। ତ ଆମର ଆଜିର ଲଞ୍ଚ ଏଇଆ। ଆଉ ଅନ୍ଧାର କରିକି ବର୍ଷା ତ 3 4 ପୁଣି 2-3 ଦିନ ହେଲା, ବୁବୁ ଗଲା ଦିନ ଠାରୁ ହେଉଛି। ଆଉ ତ ବୁଧବାର ଠାରୁ ଆଜି ଶନିବାର ହେଇଗଲା, ବର୍ଷା ହେଉଛି ହେଉଛି। କାଲି ଗୋଟେ ଦିନ ଶୁକ୍ରବାର ହେଇନି, ଶନିବାର ହେଇଛି। ପୁଣି ଆଜି ତ ପୁରା ଅନ୍ଧାର କରି ରଖିଛି। ପୁଣି ବନ୍ୟା ଆସିବ ଦିଲ୍ଲୀରେ, ନ୍ୟୁଜ୍ରେ କହୁଥିଲା, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ସେଠି ସିଟି ମାରୁଛି। ମୁଁ ଦୁଇଟା ମାନେ ଏଇ ଯେଉଁ ମୁଆଁ ପିଠା ଯେଉଁ ମୁଁ ଗିନାରେ ଦୁଇଟା ବସେଇ, ସେଥିପାଇଁ ସିଟି ମାରୁଛି। ନଡ଼ିଆ ଟିକେ ଚିନି ପକେଇ ମୋତେ ଭଲ ଲାଗେ। ତ ବେଟର୍ ବଳିଲା ଟିକେ ଯେତିକି ମୁଁ ଗୋଳେଇଥିଲି, ତ ମୁଁ ବସେଇ ଦିଏ ଦୁଇଟା ଗିନାରେ। ତ ବସେଇଛି, ସେ ମୁଁ ବନ୍ଦ କରିଦିଏ, ସେ ହେଇଗଲାଣି। ମୁଁ ଦେଖାଉଛି ଆପଣମାନଙ୍କୁ ମୁଆଁ ପିଠା, ମୁଆଁ। ଦେଖନ୍ତୁ, ମୁଁ ବନ୍ଦ କରିଦେଲି। ତ ସିଟିଟା ମାରୁଥିଲା, ତ ବନ୍ଦ କଲା ପରେ ସେ ଟିକେ ବାହାରିବନି ନା, କାହିଁକିନା ଏୟାର ଅଛି ପୁରା ଭର୍ତ୍ତି ହେଇକି। ତ ଏୟାରଟା ବାହାରିଯାଉ, ତାପରେ ମୁଁ ଖୋଲିକି ଆପଣମାନଙ୍କୁ ଦେଖେଇବି। ଆଉ ଏଠି ତ ସମ୍ବର ଏତିକି ରହିଲା, ରାତିକି ଯାହା ରହିବ ରହିବ, ବାକି ଆଉ ଚଟଣି ଥିଲା।
ନଡ଼ିଆ ଚଟଣି ଯେଉଁ କରିଥିଲି ସେ ଥିଲା। ଚଟଣି କରିଦେଲେ ବହୁତ କାମରେ ଆସେ ବେଳେବେଳେ। ଆଉ ଇଡ଼ଲି ଆହୁରି ଏତିକି ରହିଲା। ବୁବୁ ଥିଲେ ତ ଆହୁରି ଥରେ ମୋତେ କରିବାକୁ ପଡ଼ିଥାନ୍ତା, ସେ ନାହିଁ ବୋଲି ଆହୁରି ଏତିକି ରହିଲା। ମୁଁ ଦୁଇଟା ଖାଇଛି। ଆଉ ଯେଉଁ ମୁଆଁ ପିଠା ବସେଇ ସେଇଥିରୁ ମୁଁ ଗୋଟେ ଖାଇବି, ସେଥିପାଇଁ ଖାଇଲିନି। ଏମିତି ଚାଲିଛି। କେମିତି ଲାଗୁଛି କହ ତୋତେ? ହଁ, ଭଲ ଲାଗୁଛି ତୋର ହେଲେ ହେଲା, ମୋର ତ ମୁଁ ଖାଇଦେବି। ତ ଇଏ ଇୟାର ବେଶୀ ନାଟକ ନା ସବୁ ଖାଇବା ପିଇବାରେ, ସେଥିପାଇଁ। ଗୋଟେ ସେକେଣ୍ଡ। ଆଉ ତମର ଏଇ ତାର ଏଇ ଖାଇ, ଯେତେ ଖାଇବା କଥା ଖାଇଦେ। ଆଉ ଚାରିଟା ପାଞ୍ଚଟା ଅଛି। ମୁଁ ମୁଆଁ ପିଠା ବସେଇଛି ନା, ସେଥିରୁ ଗୋଟେ ଖାଇବି, ସେଥିପାଇଁ ଦୁଇଟା ଆଣିଛି। ଇଡ଼ଲି ପୁରା ବଢ଼ିଆ ହେଇଛି, ମସ୍ତ, ପୁରା ସଫ୍ଟ ସଫ୍ଟ ହେଇଛି। ମୁଁ 2 ଗ୍ଲାସ୍ ବିରି ଚାଉଳରେ ଦେଢ଼ ଗ୍ଲାସ୍ ବିରି ପକାଇଥିଲି। ତାକୁ ପୁରା ଭଲସେ ଚିକଣ କରି ବାଟି ରଖିଦେଇଥିଲି, ଓଭର ନାଇଟ୍ ହେଇଗଲା। ଚଟଣି ସହିତ ଖାଇଲେ ବେଶୀ ଭଲ ଲାଗୁଛି। ଟିକେ ଖାନି। ଟମାଟୋ ଚଟଣି ଖାଇଥାନ୍ତା। ଟମାଟୋ ଚଟଣି ଯେଉଁ ରେଟ୍, ଟମାଟୋ ଚଟଣି କରି ତୋତେ ଦେବି। ମୁଁ ଯାଇନି ମାର୍କେଟ ବହୁତ ଦିନ ଠାରୁ। ଭାବୁଛି ଆଜି ଟିକେ ଯିବି। ବର୍ଷା ଯଦି ନହେଲା ଯିବି, ଯାଇକି ଦେଖିକି ଆସିବି। କ'ଣ ତୁ ଯିବୁ?
ନା, ଯିବୁନି।
ଆଚ୍ଛା, ସେଥିପାଇଁ କହୁଛୁ। ବର୍ଷା ହେଲେ କିଏ ଯିବ? ବର୍ଷା ହେଲେ ଯିବାର ନାହିଁ।
ଯାଉଛି।
ଚାଲନ୍ତୁ, ଆମେ ଖାଇଦେବୁ, ପରେ କଥା ହେବା।
ଦେଖ।
ଦେଖନ୍ତୁ, ମୁଆଁ ପିଠା ବି ମୋର ରେଡ଼ି ହେଇଗଲା। ଇଏ ମିଠା ଦେଇକି ଟିକେ କରିଥିଲି, ଚିନି ମାନେ ବ୍ରାଉନ୍ ସୁଗାର ଯେଉଁଟା ମୁଁ ୟୁଜ୍ କରୁଛି, ସେଇଟା ଇଏ ହେଇଯାଇଛି। ଥଣ୍ଡା ହେଇଗଲେ ବାହାର କରିକି ଦେଖେଇବି ଆପଣମାନେ। ଓହ, ଦୁଇଟା ବସେଇଥିଲି, କାହିଁକିନା ବେଟର ଟିକେ ବଳି ଯାଇଥିଲା। ସେଥିରେ ତ ଖାଇବା ସୋଡ଼ା ଟିକେ ମିଶାଇଥିଲି। ମୁଁ କହିଲି କାହିଁକି ରଖିବି, କରିଦିଏ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ପୁରା ଭଲସେ ସିଝି ବି ଯାଇଛି। ଦେଖନ୍ତୁ, ଦେଖନ୍ତୁ, ବଢ଼ିଆ ସେ ସିଝି ଯାଇଛି। ଆଉ ଥଣ୍ଡା ହେଲେ ବାହାର କରିବି ଦେଖ। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ବହୁତ ଦିନ ପରେ ଆକ୍ଚୁଆଲି ମୁଁ ଆଜି ବ୍ଲଗ୍ ସୁଟ୍ କରୁଛି, କାହିଁକିନା ମୋତେ ଭଲ ଲାଗୁନଥିଲା ଟୋଟାଲି। ମାନେ ବୁବୁ ଗଲା ପରଠାରୁ ମୋତେ ଟୋଟାଲି ଭଲ ଲାଗୁନଥିଲା, ସେଥିପାଇଁ ବ୍ଲଗ୍ ସୁଟ୍ ହିଁ କରିନଥିଲି। ଲାଷ୍ଟ ବ୍ଲଗ୍ ଯାହା ଯାଇଥିଲା, ଏଇଟା ବି କଣ୍ଟିନ୍ୟୁ ଏଯାଏଁ କରିପାରିନି। ଆଉ ଆଜି ଆସିକି କି ବାର ହେଲାଣି? କି ବାର କେଜାଣି? ଆଜି ବୁଧବାର, ବୁଧବାର ଆଜି। ଆଉ ଏବେ ତ ରୋଷେଇ ସକାଳୁ ସବୁ କାମ ସରିଛି, ଜେଜେ କାମରେ ଜେଜେ ପଳେଇଛନ୍ତି। ଆଉ ଆଜି ରୋଷେଇବାସ ବେଶୀ କିଛି ନାହିଁ, କାହିଁକିନା କାଲି ଆମର ପାଣି ଟୋଟାଲ୍ ଆସୁନଥିଲା। ମାନେ ଏଠି ଟିକେ ଯେଉଁ ପାଣି ଆମ ତଳ ଯେଉଁ ଟାଙ୍କି ଅଛି, ସେଠି ବି ସବୁ ସରିଯାଇଥିଲା, ତ ପାଣି ନଥିଲା କାଲି ଟୋଟାଲ୍। ମାନେ ଖରାବେଳ ଠାରୁ 4ଟା ବେଳ ଠାରୁ ପାଣି ନାହିଁ, ପାଣି ନାହିଁ। ମାନେ ବାସନ କୁସନ ସେମ୍ ସବୁ ବାସନ ପଡ଼ିଥିଲା, ଖାଇସାରିଲା ପରେ ଅଳ୍ପ କିଛି ବାସନ ଆଉ ସବୁ ସେମିତି ଥିଲା। ରାତିରେ ବି କାଲି ରୋଷେଇ କଲିନି ମୁଁ। ଆମ ସାର୍ ତାଙ୍କର ବାହାରୁ ଅର୍ଡ଼ର କରିଦେଲେ ସବୁ। ସେ ବିରିୟାନୀ କ'ଣ ତ ବିରିୟାନୀ ଆଉ ଫ୍ରାଏଡ଼୍ ରାଇସ୍ ସବୁ ଅର୍ଡ଼ର କରିଥିଲେ। ମୁଁ ତ ଖାଇଲିନି, ସେମାନେ ବାପ ଝିଅ ଖାଇଥିଲେ। ବାକି ସବୁତକ ବହୁତ ସାରା ଅଛି ବି। ଆଉ ତ ଭାତ ବି ଅଛି, ଡାଲି ବି ଅଛି। ଆଜି ଖାଲି ଅଣ୍ଡା ସିଝଉଛି। ଅଣ୍ଡା ସିଝା, ଭାତ, ଡାଲି ମୁଁ ଖାଇବି। ମାମାଲି ତାର ସେ ଯେଉଁ ଫ୍ରାଏଡ଼୍ ରାଇସ୍ ଅଛି, ବିରିୟାନୀ ଫିରିୟାନୀ ଯାହା ବି ଅଛି ଖାଇବ, ମୁଁ ଖାଇବିନି ସେଗୁଡ଼ା। ଆଉ ମାନେ ବାହାରେ ବହୁତ ତେଲ ଫେଲ, ଇଆଡ଼ୁ ସିଆଡ଼ୁ ତେଲ ସବୁ ମିକ୍ସ କରୁଛନ୍ତି, ଯେଉଁଟା ମୋ ଦ୍ୱାରା ଡାଇଜେସନ୍ ହେବନି। ତାପରେ ମୋତେ ସବୁ ବାହାର ଜିନିଷ ଖାଇବା ପାଇଁ ମନା ହେଇଛି। ମୋର ଯେଉଁ ଏଲର୍ଜି ପାଇଁ ମୋତେ ବାହାର ଜିନିଷ ଖାଇବା ପାଇଁ ମନା ହେଇଛି। ମାନେ ବିଶେଷ କରି ତ ଫାଷ୍ଟ ଫୁଡ଼୍, ଅଏଲି ଫୁଡ଼୍ ଗୁଡ଼ା ସବୁ ମନା ହେଇଛି। ଆଉ ବିରିୟାନୀ ଆଉ ଫ୍ରାଏଡ଼୍ ରାଇସ୍ ଆପଣମାନେ ଜାଣିଛନ୍ତି କେତେ ସେଗୁଡ଼ା ସବୁ ଅଏଲ୍ ଭିତରେ ଥାଏ। ତ ମୁଁ ଖାଇବିନି। ମୁଁ ନର୍ମାଲ୍ ଭାତ, ଡାଲି, ଅଣ୍ଡା ସିଝେଇଛି। ଆଉ କ'ଣ ସାଲାଡ଼ ଫାଲାଡ଼ ଅଛି, ଖାଇଦେବି। ନହେଲେ ଅଣ୍ଡା ଆମଲେଟ୍, ଅଣ୍ଡା ତ ଅଲରେଡ଼ି ହେଇଯାଇସାରିଲାଣି, ଯଦି ହେବ ତରକାରୀ କରିବି, ନହେଲେ ସିଝା ବି ମୁଁ ଖାଇଦେବି, କିଛି କଥା ନାହିଁ। ତ ଚିଙ୍ଗୁଡ଼ି ବି ଥୁଆ ହେଇଛି, କିନ୍ତୁ ଏବେ କରିବିନି, ରାତିରେ କରିବି। ତ ଦେଖନ୍ତୁ, ଅଣ୍ଡା ମୁଁ ବସେଇ ଦେଇଛି ଅଲରେଡ଼ି। ଏଠି ଡାଲି ଅଛି, ଡାଲି ଅଛି। ଆମ ମା ଝିଅ ଦୁଇ ଜଣ, ସିଏ ତ ଖାଇବ ତାର ବିରିୟାନୀ ଫିରିୟାନୀ ଖାଇବ, ଡାଲି ଖାଇବନି। ଆଉ ରାତିକି ଚିଙ୍ଗୁଡ଼ି ଅଛି ଯେ ଏବେ କରିବିନି, ରାତିରେ ଚିଙ୍ଗୁଡ଼ି ତରକାରୀ କରିବି। ବୁଧବାର ଆଜି ଯେହେତୁ ସମସ୍ତେ ଖାଇବେ, ତ ଏଇ ଏମିତି ସବୁ ଚାଲିଛି। ଆଉ ମୁଁ ଦୁଇଟା ବି ସୁଟ୍ ଅର୍ଡ଼ର କରିଥିଲି ଆମାଜନରୁ। ମୋତେ ନା ମୋତେ ମୋର କାହିଁକି ଭାରି ୱିକନେସ୍ ସୁଟ୍ରେ ହିଁ, ଡ୍ରେସ୍ରେ, କୁର୍ତ୍ତୀ ପ୍ଲାଜୋ ବା କୁର୍ତ୍ତୀ ପ୍ୟାଣ୍ଟରେ ହିଁ। ଆଉ ମୁଁ ଯେତେବେଳେ ଦେଖୁଛି, ମୋତେ ଯେଉଁଟା ପସନ୍ଦ ହେଉଛି, ମୁଁ ଅର୍ଡ଼ର କରିଦେଉଛି। ଆଉ ମୁଁ କାଲି ଦୁଇଟା ଅର୍ଡ଼ର ଆସିଛି ମୋର, ମୁଁ ଖୋଲିକି ଦେଖାଉଛି ଦୁଇଟା। ବେଶୀ କଷ୍ଟଲି ନୁହଁ କି ବେଶୀ ଇଏର। ମୋର ଦେଖନ୍ତୁ, ଏଠି ସବୁ ସଜାଡ଼ିକି ରଖିଛି। ଏଠି ସବୁ ଅଛି ସବୁ ଏମିତି, ତଳଟା ବି ସବୁ ସଜାଡ଼ି ସବୁ ସେଟ୍ ସାଟ୍ କରିଦେଇଛି ମୁଁ, କିଛି ଆଉ ନାହିଁ ବାକି। ଏମିତି ଦୁଇଟା ଇଚ୍ଛା ହେଲା ଦେଖି, ଯେଉଁ କଲର୍ ମୋ ପାଖରେ ନଥିଲା, ସେଇ ଦୁଇଟା କଲର୍ ହିଁ ମୁଁ ଅର୍ଡ଼ର କରିଦେଇଛି। ମୁଁ ଦେଖିଦେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ଏଇଟା ଗୋଟେ ପିଙ୍କ କଲର୍ର, ବେଶୀ ଡାର୍କ ନୁହଁ, ଲାଇଟ୍ ପିଙ୍କ କଲର୍, ସିମ୍ପଲ୍ କୁର୍ତ୍ତୀ। ମୁଁ ଯେମିତି କୁର୍ତ୍ତୀ ପିନ୍ଧେ ହିଁ ସେମିତିକା କୁର୍ତ୍ତୀ ଇଏ। ଆଉ ଏଇଟା ମୁଁ ଖୋଲିକି କେତେବେଳେ ପିନ୍ଧିଲେ ଆପଣମାନେ ଦେଖିବେ। ଏଇଟା ଗୋଟେ ତାର ପ୍ୟାଣ୍ଟ ଅଛି, ଏଇଟା ତା ପ୍ୟାଣ୍ଟ, ଚୁନି, ତା ପ୍ୟାଣ୍ଟ ଏଇଟା, ଚୁନି ଏଇଟା ଏ ଭିତରେ ଅଛି ଏଇଟା। ଆଉ ତ ଇଏ ପଡ଼ିଲା ମୋତେ 699, ମାନେ 700 ପଡ଼ିଲା ଇଏ। ଆଉ ଇଏଟା ଗୋଟେ, ୟାର ଓନି ନାହିଁ ଆକ୍ଚୁଆଲି, ଏଇଟା ଓନି ନାହିଁ, ହ୍ୱାଇଟ୍ ଓନି ଚଳିବ ଭାବିକି ମୁଁ ସେଥିପାଇଁ କିଣିଲିନି। ଆଉ ଏଇ କଲର୍ଟା ଡାର୍କ କଲର୍, ମୋ ପାଖରେ ଲାଇଟ୍ କଲର୍ ଗୋଟେ ଏମିତି ଅଛି ପର୍ପଲ୍ର। ମାନେ ମୁଁ ଦେଖାଉଛି ଆପଣମାନଙ୍କୁ, ଏଇଠି କେଉଁଠି ଥିବ ସେ ଡ୍ରେସ୍ଟା, ଏଇଠି ନା କେଉଁଠି ଥିବ। ଆଉ ଏଇ ଭିତରେ ବସିଛି, ଏଇଠି ଆସିଛି ଏଇ ଯେଉଁ କଲର୍ଟା। ଆଉ ଏଇଟା ଟିକେ ଡାର୍କ ଅଛି ଏ କଲର୍ଟା। ଏଇ କଲର୍ଟା ପିନ୍ଧିଲେ ମାନୁଛି ଭଲ ବି। ମୁଁ ଯଦି ଘରକୁ ଯାଇଥିଲି, ଘରେ ବି ପିନ୍ଧିଥିଲି, ବୋଉ ବି କହିଲା ହଁ ଭଲ ଲାଗୁଛି। ତ ସେ ତାଠୁ ଟିକେ ଡିପ୍ ଅଛି ଏଇଟା। ଏଇଟା ଡେଲି ୟୁଜ୍ କରିବି ମୁଁ, ସବୁ ଡେଲି ୟୁଜ୍ ହେବ। ବାସ୍ ଏମିତି ନୂଆଟା କିଣା ହେଇଛି ବୋଲି। ତ ଏଇ ଆଗକୁ ତ ଦୁନିଆ ପୂଜା ପର୍ବ ସବୁ ଆସୁଛି, ସେଥିରେ କେଉଁଦିନ ଗୋଟେ ପିନ୍ଧିଦେବି। ଏଇଟା ଲଙ୍ଗ୍ ଲଙ୍ଗ୍ କୁର୍ତ୍ତୀ ଅଛି, ଲଙ୍ଗ୍ କୁର୍ତ୍ତୀ ଗୁଡ଼ା ହିଁ ଭଲ ଲାଗୁଛି। ଆଉ ମିଡ଼ିୟମ୍ରେ ହିଁ ମୋର ସବୁ ମୋ ସାଇଜ୍ର ମିଡ଼ିୟମ୍, ତ ଏଇ ମିଡ଼ିୟମ୍ରେ ହିଁ ଅର୍ଡ଼ର କରିଛି। ତ ପ୍ୟାଣ୍ଟଟା ଏମିତି, ଆଉ ମୋତେ ଭଲ ଲାଗିଲା। ତ ଏଇ ଦୁଇଟା କୁର୍ତ୍ତୀ କାଲି ମୁଁ ଅର୍ଡ଼ର କରିଦେଇଛି, ଆସିଯାଇଛି ମୋର। ଆସି କେବେଠୁ ଅର୍ଡ଼ର, ଏବେ ଆମାଜନ୍ର କ'ଣ ପାଇଁ ଡେଲିଭରି ଟିକେ ଲେଟ୍ କରୁଛି। ଆକ୍ଚୁଆଲି ଆଗରୁ ଦିନେ 2 ଦିନ ପରେ ନେଇ ଆସେ, କିନ୍ତୁ ଏବେ ମାନେ 5-6 ଦିନ ପଳାଉଛି ପୁରା। ବହୁତ ଦିନ ଅର୍ଡ଼ର କଲିନି, କାଲି ଆକ୍ଚୁଆଲି ଆସିଛି ଏଇ ଦୁଇଟା। ଯେଉଁଟା ଲିଙ୍କ୍ ମାଗିପାରିବେ ତ କେତେବେଳେ ଶୁଣନ୍ତୁ, ଏବେ କିଣନ୍ତୁନି, କାରଣ ମୁଁ ତ କିଣିଦେଲି, ମୋ ଇଚ୍ଛା ହେଲା କିଣିଦେଲି। ଏବେ କିଣନ୍ତୁନି। ଏବେ ଅଗଷ୍ଟ 15 ଆସୁଛି, ରାକ୍ଷୀ ପୂର୍ବରୁ ତ ହେବ, ତା ପୂର୍ବରୁ ଅଗଷ୍ଟ 15 ଆସୁଛି, ନିଶ୍ଚୟ ଡିସକାଉଣ୍ଟ ହେଇଯିବ। 50-100 ଟଙ୍କା ତ, 100 ଟଙ୍କା ତ ନିଶ୍ଚୟ ଡିସକାଉଣ୍ଟ ହେବ। ତ ଆପଣମାନେ ସେ କମ୍ ରେଟ୍ରେ ହିଁ କିଣିଦେବେ ଟିକେ। ଆଉ ଏଇଟା ଏମିତିରେ କିଣିଦେଇଛି। ମାନେ ଏମିତି ଯେଉଁ କୁର୍ତ୍ତୀ ମୁଁ ପିନ୍ଧୁନି, ଡେଲି ୟୁଜ୍ କରୁନି, ମୋତେ ଭଲ ଲାଗେ ଏଗୁଡ଼ା। ଆଉ ତ ଡେଲି ୟୁଜ୍ ପାଇଁ। ଆଉ ମୁଁ ତ ଟି ସାର୍ଟ ଆଉ ପ୍ୟାଣ୍ଟ ଫ୍ୟାଣ୍ଟ ସେଗୁଡ଼ା ମୋତେ କମ୍ଫର୍ଟେବୁଲ୍। କେତେବେଳେ କେମିତି ପିନ୍ଧିଦିଏ ଗରମ ଦିନରେ, କିନ୍ତୁ ମୁଁ ସେଇଟା କମ୍ଫର୍ଟେବୁଲ୍ ନା, ସତରେ ମୋତେ କମ୍ଫର୍ଟେବୁଲ୍ ଜମା ବି ନୁହଁ। ମୋ ପାଖରେ ଅଛି ପିନ୍ଧିବା ପାଇଁ, କେତେବେଳେ କେମିତି ପିନ୍ଧେ, ନହେଲେ ମୁଁ କମ୍ଫର୍ଟେବୁଲ୍। ମୁଁ କୁର୍ତ୍ତୀ, ପ୍ଲାଜୋ ବା ପ୍ୟାଣ୍ଟ ଆଉ ନାଇଟି, ଏଥିରେ ମାନେ ମୁଁ କମ୍ଫର୍ଟେବୁଲ୍। ବାସ୍ ଏଇ ଚାଲନ୍ତୁ, ଆଉ ଏ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖିବା ଯଦି ହେବ ଏଣ୍ଡ ତ କରିବି, ଦେଖିବା କଣ୍ଟିନ୍ୟୁ କରିବି। ମାମାଲି ଆସିବ, ଯିବି ଆଣିବା ପାଇଁ। ଟାଇମ୍ ହେଇନି, 12ଟା ଏବେ ଜଷ୍ଟ ହେବ, ହେଇନି। ହେଇଗଲା ପରେ 1 ବେଳକୁ ତାକୁ ଯିବି ନେଇକି ଆସିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ବ୍ଲଗ୍ ତ କରିନଥିଲି, ଆଜି ସୁଟ୍ କରୁଛି ଫାଇନାଲି। ତ ଚାଲନ୍ତୁ, ମୁଁ ପରେ ଦେଖା ଆପଣମାନଙ୍କ ସହିତ।